କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଉପାନ୍ତ ଅଞ୍ଚଳ ଟେଟେଙ୍ଗପଦରଠାରୁ ଧଅଁରା ଖମନକୁ ସଂଯୋଗ କରୁଥିବା ରାସ୍ତା ଲକ୍ଷ୍ମୀନାଳା ପୋଲ ନିର୍ମାଣ କାର୍ଯ୍ୟ ଅଧାପନ୍ଥରିଆ ଭାବେ ପଡ଼ି ରହିଥିବାରୁ ଉଭୟ ଗ୍ରାମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ 2009-10 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରେ 17 ଲକ୍ଷ ଟଙ୍କା ଅଟକଳରେ ଲକ୍ଷ୍ମୀନାଳାରେ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇ ବ୍ଲକ ଜରିଆରେ ଜନୈକ ଠିକାଦାର ଏହି କାମର କାର୍ଯ୍ୟାଦେଶ ପାଇ କାମ ଆରମ୍ଭ କରିଥିଲେ। ତେବେ 4ଟି ପିଲର ନିର୍ମାଣ କରାଯିବା ପରେ କାମ ବନ୍ଦ ରହିଛି। ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲର ନିର୍ମାଣ କାର୍ଯ୍ୟ ଆଉ ଆଗକୁ ବଢୁନାହିଁ। ଏ ନେଇ ପ୍ରଶାସନ ମଧ୍ୟ ଚୁପ୍। ଏପରି ସ୍ଥଳେ ଟେଟେଙ୍ଗପଦର ଗ୍ରାମବାସୀମାନେ ପଞ୍ଚାୟତ ସଦରକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି ଟେଟେଙ୍ଗପଦର ଓ ଧଅଁରା ଖମନ ଦୁଇ ରାଜସ୍ୱକୁ ନେଇ ଗୋଟିଏ ୱାର୍ଡ ଗଠିତ। ତେବେ ଟେଟେଙ୍ଗପଦର ଏକ ଆଦିବାସୀ ବହୁଳ ଗ୍ରାମ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏହି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଏହି ଲକ୍ଷ୍ମୀନାଳା ବିଶେଷ ପ୍ରତିବନ୍ଧକ ସୃଷ୍ଟି କରୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ଗାଁର ଛାତ୍ରଛାତ୍ରୀ ତଥା ରୋଗୀମାନଙ୍କୁ ନେବା ଆଣିବାରେ ସମସ୍ୟା ମଧ୍ୟ ହୁଏ। ତେଣୁ ଏହି ପୋଲର ନିର୍ମାଣ କାର୍ଯ୍ୟ ଯଦି ଯଥାଶୀଘ୍ର ଶେଷ କରାନଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଉଭୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
2009-10ରୁ ଏଇ ବ୍ରିଜଟା କାମ ଆରମ୍ଭ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଲକ୍ଷ୍ମୀନାଳା ଉପରେ ଏଇ ବ୍ରିଜଟା କାମ ସମ୍ପୂର୍ଣ୍ଣ ନେଇ ହେଇପାରବା ତାହେଲେ, ଯାହାଫଳରେ ଆମର ଟେଟେଙ୍ଗପଦର ଆଉ ଧଉରା ଖମନ ଦୁଇଟା ଗାଁ ଗୋଟେ ୱାର୍ଡ଼, 4 ନମ୍ବର ୱାର୍ଡ଼ ଆମର ଗଜବାହାଲ ପଞ୍ଚାୟତ ଅନ୍ତର୍ଗତରେ ଆସୁଛେ। କିନ୍ତୁ ଏଇ ଦୁଇଟା ଗାଁର ଭିତରେ ଏ ବ୍ରିଜ୍ ଯେହେତୁ କମ୍ପ୍ଲିଟ୍ ନେଇ ହେଇପାରବା, ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ। ବର୍ଷା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲା ଛୁଆ ରୋଗୀ ସମସ୍ତେ ବାହ୍ୟ ଜଗତ ସହିତ ଆମର ପୁରା ସମ୍ପର୍କ ବିଚ୍ଛିନ୍ନ ହେଇଯାଉଛି, ଯାହାଫଳରେ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର ପୋଲ କାର୍ଯ୍ୟ ନିର୍ମାଣ ତ୍ୱରାନ୍ୱିତ କରିବେ। ଯଦି ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ନ କରାଯାଏ, ତେବେ ଆଗାମୀ ସମସ୍ତ ନିର୍ବାଚନରେ ଆମେ ନିର୍ଣ୍ଣୟ ନେଇଛୁ କି ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ।
ନହେଲେ
ଅନ୍ୟପକ୍ଷରେ ଏହି ପୋଲ ନିର୍ମାଣ କାର୍ଯ୍ୟକୁ ସମାପ୍ତ କରିବାକୁ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଯାଇଥିଲେ ବି କାର୍ଯ୍ୟ ହେଉନଥିବା ଧଅଁରା ଖମନ ଗ୍ରାମର ଗ୍ରାମବାସୀ ଦଧିଚି ପୁଟେଲ କହିଛନ୍ତି।
ଆମେ ବହୁବାର ବିଡ଼ିଓ, ଜେଇ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଛୁ, କିନ୍ତୁ ଏଟା ପ୍ରତି କିଛି ଗୁରୁତ୍ୱ ନେଇ ଦେବାର୍। ଆର୍ ନେକ୍ସଟ ଯଦି ଏ କାମଟା ଯଦି ସମ୍ପୂର୍ଣ୍ଣ ନି ହେବା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ତେବେ ପଞ୍ଚାୟତର ପୋଲ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ସହ ଦୁଇ ଗାଁରେ ଥିବା ମୁଖ୍ୟ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ ବୋଲି କର୍ଲାମୁଣ୍ଡା କୃଷକ କଲ୍ୟାଣ ମଞ୍ଚର ସଭାପତି ନରୋତ୍ତମ ସାଲମା କହିଛନ୍ତି।
ପ୍ରକୃତରେ ଧରା ଖମନ ଆଉ ଟାଟାଙ୍ଗପଦର ଭିତରେ ସଂଯୋଗ କରୁଥିବା ଏଇ ଲକ୍ଷ୍ମୀନାରା ବ୍ରିଜଟା 2009 ମସିହାରେ ଆରମ୍ଭ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ। ଦୀର୍ଘ 8 ବର୍ଷ ପରେ ବି କାମ କମ୍ପ୍ଲିଟ୍ ହେଇନାହିଁ। ତଦ୍ୱାରା ଦୁଇଟା ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା କଥା, ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବେ ଏଇ ଗାଁର ଲୋକମାନେ।
ତେବେ ଯାହା ଜଣାପଡୁଛି, ଯଦି ବ୍ଲକ ପ୍ରଶାସନ ଏହି ବ୍ରିଜଟିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ଆନ୍ଦୋଳନ ହେବା ଏକ ପ୍ରକାର ନିଶ୍ଚିତ। ଏନେଇ ପୂର୍ବତନ ବିଡିଓ ଅଶୋକ କୁମାର ଭୋଇ ବ୍ରିଜ ନିର୍ମାଣ ପାଇଁ ଅନେକ ଥର ପ୍ରତିଶ୍ରୁତି ଦେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ବର୍ତ୍ତମାନର ବିଡିଓ କିଶୋର କୁମାର ପଣ୍ଡା ଏବେ ଏହାକୁ କେତେ ଦୂର କାର୍ଯ୍ୟକ୍ଷମ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।